ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ଚେନ୍ନାଇ ଗଲେ ଅମୃତ ପ୍ରଧାନ। ଇସିଏମ୍ଓ ସଂଯୁକ୍ତ ସ୍ୱତନ୍ତ୍ର ବିମାନରେ ଅମୃତକୁ ଚେନ୍ନାଇ ନିଆଗଲା। କିନ୍ତୁ ସଭିଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଆସିଲା, କିଏ ଏହି ଅମୃତ? ତାଙ୍କ ପାଇଁ ଏତେ ସ୍ୱତନ୍ତ୍ର ବ୍ୟବସ୍ଥା କାହିଁକି? ନିଶ୍ଚୟ କୌଣସି ରାଜନେତା କିମ୍ବା କୋଟିପତି ବାପାର ପୁଅ ହୋଇଥିବେ। ତେବେ ଆମେ ଆପଣଙ୍କୁ ଏହି ଅମୃତ ପ୍ରଧାନଙ୍କ ବାବଦରେ ପୁରା ତଥ୍ୟ ଦେବୁ, ଯାହା ଆପଣଙ୍କ ମନରେ ଉଠୁଥିବା ପ୍ରତିଟି ଦ୍ୱନ୍ଦ୍ୱକୁ ଦୂର କରିବ। ନା ଅମୃତ କୁମାର ପ୍ରଧାନ, ବୟସ 24 ବର୍ଷ। ଅମୃତ ନା କୌଣସି ରାଜନେତାଙ୍କ ପୁଅ, ନା ଜଣେ ପ୍ରତିଷ୍ଠିତ ବାପାଙ୍କ ପୁଅ। ବ୍ରହ୍ମପୁରର 24 ବର୍ଷର ଜଣେ ସାଧାରଣ ଯୁବକ ହେଉଛନ୍ତି ଅମୃତ। ବାପା ପୂର୍ବତନ ବ୍ୟାଙ୍କ ଅଧିକାରୀ ଏବଂ ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟାପନା କରୁଛନ୍ତି। ଭଉଣୀ ଭିଣୋଇ ଉଭୟ ସଫ୍ଟୱେର ଇଞ୍ଜିନିୟର। ତେବେ ଅମୃତ ବାଙ୍ଗାଲୋର ଯାଇ IT ସେକ୍ଟରରେ ଚାକିରି କରୁଥିଲେ। ଗତବର୍ଷ ହେବ ଚାକିରି ଛାଡ଼ି ଓଡ଼ିଶା ଫେରିଆସିଲେ। ଜନ୍ମମାଟିକୁ ଫେରିବା ପରେ ଲୋକଙ୍କ ସେବା କରିବା ପାଇଁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ପରିସ୍ଥିତି ଏଭଳି ଆସିବ। ଗତ କିଛି ଦିନ ପୂର୍ବରୁ ବାପା ଓ ମାଙ୍କୁ କରୋନା ହୋଇଥିଲା। ସେ ରାତି ଦିନ ଏକ କରି ବାପା ମାଙ୍କର ସେବା କଲେ। ଶେଷରେ ନିଜେ ମହାମାରୀ ଜାଲରେ ଛନ୍ଦି ହୋଇଗଲେ।
ବି କୋଭିଡ଼ରେ ଥିଲି, ମୋ ହଜବେଣ୍ଡ ବି କୋଭିଡ଼ରେ ଥିଲେ। ଆମ ପଛେ ପଡ଼ି ପଡ଼ି ସେ ଏତେ ସିରିୟସ୍ ହେଇଗଲା ହଠାତ୍। ବହୁତ ଷ୍ଟ୍ରଗଲ୍ କରୁଛି। ମାସେ ହେଲାଣି ସେ କୋଭିଡ଼ରୁ ଆସିଲାଣି। କୋଭିଡ଼ରୁ ଆସିକି ନର୍ମାଲ ଆଇସିୟୁରେ ସେ ଅଛି ଆସିକି 20 ଦିନ ହେଲାଣି। ଷ୍ଟ୍ରଗଲ୍ କରୁଛି। ଭଗବାନଙ୍କର ଇଚ୍ଛା, କ'ଣ କରିବେ, ନିଶ୍ଚୟ ସେ ଭଲ ହେଇକି ଆସିବ। କିନ୍ତୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମକୁ ଦରକାର। ଯେତେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ସେତିକି ଆମ ପାଖେ ନାହିଁ। ତେଣୁ ଆପଣମାନେ ସହଯୋଗ କଲେ ନିଶ୍ଚୟ ମୋ ପୁଅ ଭଲ ହେଇକି ଆସିବ।
ଭଗବାନଙ୍କ ସାହା ଭରସା ସାର୍, ଆପଣଙ୍କର ସହଯୋଗରେ ସେ ଭଲ ହେଇକି ଆସିବ ଆମ ଘରକୁ, ସେତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ଆଉ କିଛି ନାହିଁ। ମୋ ତ ଦେହ ବହୁତ ଖରାପ, ମୁଁ କଥା କହିବା ବର୍ତ୍ତମାନ ବି ସାହସ ମୁଁ ଭଗବାନ ଉପରେ ଭରସା ରଖୁଛି। ଆପଣଙ୍କ ସାହାଯ୍ୟ ସହଯୋଗରେ ମୋ ପିଲା କେମିତି ଘରକୁ ଫେରୁ।
ତେବେ ଚିକିତ୍ସା ପାଇ କୋଭିଡରୁ ସୁସ୍ଥ ହେବା ପରେ ପରେ ନିମୋନିଆ ଓ ସେପ୍ଟିସିମିଆରେ ଆକ୍ରାନ୍ତ ହୋଇଗଲେ। ଧୀରେ ଧୀରେ ଫୁସ୍ଫୁସ୍ ବି ନଷ୍ଟ ହୋଇ ଚାଲିଲା। ଇସିଏମ୍ଓ ଚିକିତ୍ସା ସହ ଚେନ୍ନାଇକୁ ସ୍ଥାନାନ୍ତରଣ କରିବା ପାଇଁ ଭୁବନେଶ୍ୱର ଏମ୍ସ ଡାକ୍ତର ପରାମର୍ଶ ଦେଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଚାଲିଥାଏ ସତ, କିନ୍ତୁ ହାର ମାନିନଥିଲେ ପରିବାର ଲୋକେ। ଆରମ୍ଭ ହୋଇଗଲା ଫଣ୍ଡ ରେସିଂ। ସାଙ୍ଗସାଥୀ ଓ ବନ୍ଧୁ ପରିଜନଙ୍କଠାରୁ ଟଙ୍କା ଯୋଗାଡ଼ ହେଲା। ଶେଷରେ ଆଶାର କିରଣ ଦେଖାଇଲା ମିଲାପ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ମାଧ୍ୟମରେ ଅମୃତଙ୍କ ପାଇଁ ଫଣ୍ଡ ଯୋଗାଡ଼ କରାଯାଉଛି। ଫୋନ୍ ପେ ଓ ଗୁଗୁଲ ପେ ଜରିଆରେ ବି ଅମୃତଙ୍କ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ପରିବାର ଲୋକ। ଜୀବନ ଓ ମୃତ୍ୟୁର ଦୋଛକିରେ ମଣିଷ ହାରିଯାଉଥିବା ବେଳେ ସମସ୍ତଙ୍କ ସହଯୋଗ ସାହସ ଯୋଗାଉଛି।
ମୋ ବାବା ଗୋଟେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, ଜଷ୍ଟ ମୋର ବାହାଘର ହେଇଯାଇଛି। ମୋ ମମି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପ୍ରାଇମେରୀ ଟିଚର। ତ ସେଇ ହିସାବରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଟିକେ ଯେତିକି ପାରୁଛନ୍ତି ଟିକେ ସାହାଯ୍ୟ କରନ୍ତୁ ଆଉ ସବୁବେଳେ ତାକୁ ପ୍ରାର୍ଥନାରେ ରଖନ୍ତୁ। ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ରେକମେଣ୍ଡେସନ୍ ଦିଆଯାଇଛି।
ଆପଣ କେତେ ପ୍ରସ୍ତୁତ ଅଛନ୍ତି ତା ପାଇଁ?
ସେଇଥିପାଇଁ ହିଁ ଆମେ ଫଣ୍ଡ ରେଜ୍ କରୁଛୁ ସାର୍। ତ ଆପଣ ନିଜେ ଯାଇକି ମିଲାପର ଲିଙ୍କରେ ଚେକ୍ କରିପାରିବେ ତାର ଫଣ୍ଡ। ସେଇଥିପାଇଁ ଆମେ ଚାହୁଁଛୁ ଟିକେ ହେଲ୍ପ ଆମକୁ ଯେତେ ମିଳିପାରିବ।
ତ କହିବାକୁ ଗଲେ ଆମେ ସପ୍ତାହ ପୂର୍ବରୁ ଏତେ ହୋପ୍ ନଥିଲା, କିନ୍ତୁ ଯେଉଁ ୱେରେ ପୁରା କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି, ବହୁତ ଫାଇନାନ୍ସିଆଲି ଆଉ ମେଣ୍ଟାଲି, ଆମେ ବହୁତ ହୋପଫୁଲ୍ ହେଇଯାଇଛୁ। ଆମେ ସତ୍ୟ କହିବାକୁ ମାନେ ଆମେ କିଛି କମ୍ପ୍ଲେନ୍ କରିବା ପୂର୍ବରୁ ଆମେ ବହୁତ ଥ୍ୟାଙ୍କଫୁଲ୍ ଯେମିତି ଲୋକମାନେ ଆମକୁ ହେଲ୍ପ କରିଛନ୍ତି। ଆମକୁ ବହୁତ ହେଲ୍ପ ମିଳିଛି, ବହୁତ ଫାଇନାନ୍ସିଆଲି ବି ବହୁତ ହେଲ୍ପ ମିଳିଛି ଆଣ୍ଡ ବହୁତ ମେଣ୍ଟାଲି ବହୁତ ସପୋର୍ଟ ମିଳିଛି।
ବଡ଼ କଥା ହେଉଛି, ଚେନ୍ନାଇ ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପରେ ପ୍ରଥମ 2 ଦିନ ଅମୃତଙ୍କ ଚିକିତ୍ସା ଇସିଏମ୍ଓ ଜରିଆରେ କରାଯିବ। ଯଦି ଏହି ଅବଧି ମଧ୍ୟରେ ତାଙ୍କର କୌଣସି ସୁଧାର ନ ଆସେ, ତେବେ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ପାଇଁ ଉଦ୍ୟମ କରାଯିବ। ପ୍ରାୟ 30 ଦିନ ଧରି ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚାଲିବ ଅମୃତଙ୍କ ଚିକିତ୍ସା। ଏଥିପାଇଁ ପ୍ରାୟ 1.5 କୋଟି ଟଙ୍କାର ଆବଶ୍ୟକତା ପଡ଼ିପାରେ। ଅମୃତଙ୍କ ପରିବାର ସହାୟତାର ହାତ ମଧ୍ୟ ଲୋଡ଼ିଛନ୍ତି। ତେବେ ଆପଣ ଯଦି ଅମୃତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ 9861224942 ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ ପେ ଜରିଆରେ ସହଯୋଗର ହାତ ବଢ଼ାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ, ବିକାଶ ଓ ବାଣୀନନ୍ଦନଙ୍କ ସହ ଅନୁଜ, ସୌମ୍ୟ ଏବଂ ଲୋକନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।